ସାଥୀ ଦିବାକର ନାୟକ ରାଜନୈତିକ ଭାବେ, ଆଦର୍ଶଗତ ଭାବେ ଏକ ପ୍ରତିବଦ୍ଧ କମ୍ୟୁନିଷ୍ଟ ନେତା ଥିଲେ। ଛାତ୍ର ଜୀବନରୁ ତାଙ୍କ ସଂଘର୍ଷର ଯାତ୍ରା ଆରମ୍ଭ ହୋଇଥିଲା, ସଂଗ୍ରାମର ଯାତ୍ରା ଆରମ୍ଭ ହୋଇଥିଲା। ଭଦ୍ରକ କଲେଜ ଛାତ୍ର ସଂସଦର ସାଧାରଣ ସମ୍ପାଦକ ହେବା ପରେ ସିଏ ନୂଆ ଦୁନିଆର ସମ୍ପାଦନା ମଣ୍ଡଳୀର ଦାୟିତ୍ୱ ନେଇଥିଲେ, ନୂଆ ଦୁନିଆର ସମ୍ପାଦକ ହୋଇଥିଲେ। ଜଣେ ସୁଲେଖକ, ସୁବକ୍ତା ଭାବରେ ସାରା ରାଜ୍ୟରେ ତାଙ୍କର ଖ୍ୟାତି ଥିଲା। ଅନେକ ଜନ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ ଏବଂ ବଡ଼ ବଡ଼ ଜନ ଆନ୍ଦୋଳନକୁ ସେ ସଠିକ୍ ଦିଶା ଦେବାରେ ତାଙ୍କର ଏକ ଅଗ୍ରଣୀ ଭୂମିକା ରହିଥିଲା। ସେ କମ୍ୟୁନିଷ୍ଟ ପାର୍ଟିର ଜାତୀୟ ସମ୍ପାଦକ, ଜାତୀୟ କାର୍ଯ୍ୟକାରୀ କମିଟିର ସଭ୍ୟ ଥିଲେ। ରାଜ୍ୟ ସମ୍ପାଦକ ଚାରିଥର ନିର୍ବାଚିତ ହୋଇଥିଲେ। ରାଜ୍ୟର ସହସମ୍ପାଦକ ଭାବରେ ଦୀର୍ଘଦିନ ଧରିକି କାମ କରିଥିଲେ ଏବଂ ଜଣେ କମ୍ୟୁନିଷ୍ଟ ଭାବରେ ତାଙ୍କର ଏକ ନିଆରା ଛବି ଥିଲା। ଏବଂ ମୋ ବିଚାରରେ ଓଡ଼ିଶାର ଯେଉଁ କେତେଜଣ ନିରୋଳା କମ୍ୟୁନିଷ୍ଟ ଥିଲେ, ସାଥୀ ଦିବାକର ନାୟକ ଜଣେ ନିରୋଳା କମ୍ୟୁନିଷ୍ଟ ଥିଲେ ଏବଂ ସାଧାରଣ ଜନସାଧାରଣଙ୍କ ପ୍ରତି, ସାଧାରଣ ମଣିଷ ପ୍ରତି ତାଙ୍କର ଏକ ସମର୍ପିତ ଜୀବନ ଥିଲା। ଏଇ ଯେଉଁ ସମର୍ପଣ ଭାବ ଏବଂ ରାଜନୈତିକ ଏବଂ ଆଦର୍ଶଗତ ଯେଉଁ ପ୍ରତିବଦ୍ଧତା ଦିବାକର ନାୟକଙ୍କୁ ଦିବାକର ନାୟକ ଭାବରେ ଗଢ଼ି ତୋଳିଥିଲା, ତାଙ୍କର ଅବର୍ତ୍ତମାନରେ ମୁଁ ଆଶା କରୁଛି ଯେଉଁ ପରପିଢ଼ି, ବର୍ତ୍ତମାନ ଯେଉଁ ନୂଆ ପିଢ଼ି, ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ, ଯେଉଁଥିପାଇଁ ସେ ତମାମ ଜୀବନ ସେ ସଂଗ୍ରାମ କରିଥିଲେ, ଲଢ଼େଇ କରିଥିଲେ, ସେ ସଂଗ୍ରାମକୁ ଆଗେଇ ନେବ। ଏଇଟା ହିଁ ସାଥୀ ଦିବାକର ନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।